ଅପରେସନ ସିନ୍ଦୁର ହିରୋଙ୍କୁ ସମ୍ମାନ। 36 ବାୟୁ ସୈନିକଙ୍କୁ ମିଳିବ ବୀରତାର ପୁରସ୍କାର। ଜଣକୁ ଶୌର୍ଯ୍ୟ ଚକ୍ର, 9 ଜଣଙ୍କୁ ବୀରଚକ୍ର ଏବଂ 26 ଏୟାରମ୍ୟାନଙ୍କୁ ବାୟୁସେନା ମେଡାଲ ପ୍ରଦାନ କରାଯିବ। ଅପରେସନ ସିନ୍ଦୁରରେ ସାମିଲ ଏହି ବାୟୁସେନା ଅଧିକାରୀଙ୍କୁ ସମ୍ମାନିତ କରାଯିବ। ସାହସିକତା ପାଇଁ 26 ଜଣଙ୍କୁ ଗ୍ୟାଲେଣ୍ଟ୍ରି ପୁରସ୍କାର ଦିଆଯିବ। ଯୁଦ୍ଧ ବିମାନରେ ପାକିସ୍ତାନର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲେ ଏମାନେ। S-400 air defence system ଜରିଆରେ ଶତ୍ରୁପକ୍ଷଙ୍କ ଆକ୍ରମଣକୁ ଏମାନେ ଶିବିରକୁ ଧ୍ୱଂସ କରିଥିଲେ। ଆମ ସହିତ ଏୟାର କମୋଡୋର ଶ୍ରୀ ନିରଞ୍ଜନ କୁମାର ପାଢ଼ୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ ଇଏ ସମ୍ମାନ କେମିତି ଦେଖୁଛନ୍ତି ଏହାକୁ? ଜଣେ ବୀରକୁ ଯେତେବେଳେ ସମ୍ମାନ ଦିଆଯାଇଥାଏ ଏବଂ ଇଏ ଯୁଦ୍ଧ ପରର ସ୍ଥିତି, ଇଏ ବିଜୟ ଗାଥା, ଏମାନଙ୍କ ପ୍ରଦର୍ଶନ ଯେତେ କହିଲେ ବି, ପ୍ରଶଂସା କଲେ ବି କମ୍ ହେବ। ଦେଶ ପାଇଁ ଯେତିକି ଏମାନଙ୍କ ସାମର୍ଥ୍ୟ ସକ୍ଷମ ଦେଖାଇଛନ୍ତି, ସାମର୍ଥ୍ୟତା ଦେଖାଇଛନ୍ତି ଶତ୍ରୁକୁ ଚକମା ଦେବାରେ ମଧ୍ୟ।
ହଁ, ଆପଣ ଯୋଉ କଥା କହିଲେ ସେଇଟା ବହୁତ ପ୍ରଯୁଜ୍ୟ। ଦେଖନ୍ତୁ, ବାୟୁସେନାକୁ ଯୋଉ କାମଟା ମାନେ ଆମର ଡିଫେନ୍ସ, ମିନିଷ୍ଟ୍ରି ଅଫ ଡିଫେନ୍ସ ବା ପ୍ରାଇମ ମିନିଷ୍ଟରଙ୍କ ତରଫରୁ ଯୋଉ ଟାସ୍କିଂଟା ହେଇଥିଲା, ସେଇ ଟାସ୍କରେ ବାୟୁସେନାର ଅଧିକାରୀ, ବାୟୁସେନାର ପୁରା ଯୋଉ ଅର୍ଗାନାଇଜେସନ, ଯୋଉ ସ୍କ୍ୱାଡ୍ରନ, ଯୋଉ ୟୁନିଟ ପାର୍ଟିସିପେଟ କରିଥିଲେ, ସେମାନେ ତାଙ୍କର ଦକ୍ଷତା ଦେଖେଇଛନ୍ତି ଏବଂ ଗୋଟେ ନିଶ୍ଚିତ ବିଜୟ ଆମ ଯୋଉ ପାକିସ୍ତାନର ଉପରେ ଯୋଉ ଆମେ 72 ଘଣ୍ଟା ଭିତରେ ଯୋଉ ବିଜୟ ଅଭିଯାନ ଆରମ୍ଭ କରିଥିଲୁ, 72 ଘଣ୍ଟାରେ ସାରିଥିଲୁ। ସେଥିରେ ମାନେ ପୁରା ଯୋଉ ଗୋଲ ଥିଲା, ଅବଜେକ୍ଟିଭ ଥିଲା, ଆମେ ଆଚିଭ କରିଛୁ। ତେଣୁ ତାର ଗୋଟେ ଏଇଟା ରିୱାର୍ଡ। ଆଉ ଏଇ ରିୱାର୍ଡଟା ଯୋଉ ମାନେ ଏଇ ଯୋଉ 26 ଜଣ ବାୟୁସେନା ମେଡାଲ ଗ୍ୟାଲେଣ୍ଟ୍ରି ଦେଇଛନ୍ତି, 26 ଜଣଙ୍କୁ ମିଳିଛି ବା ସର୍ବୋତ୍ତମ ଯୁଦ୍ଧ ସେବା ମେଡାଲ ଦିଆହେଇଛି, ଏଇ ଯୁଦ୍ଧ ସେନା ମେଡାଲ ଚାରି ଜଣ ଏୟାର ମାର୍ଶାଲଙ୍କୁ ଦିଆହେଇଛି, ଉତ୍ତମ ଯୁଦ୍ଧ ସେନା ମେଡାଲ ଦିଆହେଇଛି, ଏମିତି ଏଇ ଯୋଉ ବହୁତ ପ୍ରକାରର ମେଡାଲ ଦିଆହେଇଛି, ଏଇଟା ବାୟୁସେନା ପାଇଁ I think ପ୍ରଥମ ଥର ଯେ ଏତେ ଗୁଡ଼ିଏ ମେଡାଲ ଦିଆଯାଇଛି। କାରଣ ଏଇ ଅପରେସନଟା ମୋଷ୍ଟଲି ଆପଣଙ୍କର ମାନେ ଏୟାର ବ୍ୟାଟଲ ଥିଲା। ଯଦିଓ ଏଟା joint battle planning, joint planning ହେଇଛି, କିନ୍ତୁ ଏୟାର ସ୍ପେସିଫିକାଲି ଯୋଉ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବାରେ ବାୟୁସେନା ହିଁ ବହୁତ ଦକ୍ଷତାପୂର୍ଣ୍ଣକ କାର୍ଯ୍ୟ କରିଛି, ବହୁତ ପ୍ରିସାଇଜ ଆଟାକ୍ କରିଛି ଆଉ ପାକିସ୍ତାନକୁ ମାନେ ନେଗୋସିଏଟିଂ ଟେବୁଲ ଉପରକୁ ଆଣିବା ପାଇଁ ବାଧ୍ୟ କରିଛି। ତା ଡିଜିଏମ, ଆମର ଡିଜିଏମ କୁ ରିକ୍ୱେଷ୍ଟ କରିଥିଲେ ଯୁଦ୍ଧ ବନ୍ଦ କରିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବାୟୁସେନା ପାଇଁ ବହୁତ ଗର୍ବର ବିଷୟ। ବାୟୁସେନା ଅଧିକାରୀ ମାନଙ୍କୁ ନିଶ୍ଚିତ ଏମାନଙ୍କୁ ମାନେ ମେଡାଲ ଦେବା ପ୍ରଯୁଜ୍ୟ, ବହୁତ ପ୍ରଯୁଜ୍ୟ।
ସାର୍, ଏ ଶୌର୍ଯ୍ୟ ଚକ୍ର ସାର୍, ଇଏ କ'ଣ ହୋଇଥାଏ? ଇଏ କିଭଳି ସମ୍ମାନ ହୋଇଥାଏ ସାର୍?
ସାଧାରଣ ଭାବରେ ଏଇ ଚକ୍ର ଯୋଉ ସମ୍ମାନ ଆପଣ ଦେଖୁଛନ୍ତି, ପ୍ରଥମେ ତ ମହାବୀର ପରମବୀର ଚକ୍ର ୱାର୍ଲଡର, I mean ଇଣ୍ଡିଆର ସବୁଠୁ ବଡ ଗ୍ୟାଲେଣ୍ଟ୍ରି ଆୱାର୍ଡ, ତାପରେ ମହାବୀର ଚକ୍ର, ତାପରେ ବୀର ଚକ୍ର। ଆମର ନଅ ଜଣଙ୍କୁ ବୀର ଚକ୍ର ମିଳିଛି। ତାପରେ ଶୌର୍ଯ୍ୟ ଚକ୍ର, କୀର୍ତ୍ତି ଚକ୍ର, ଏଇ ସବୁ ଚକ୍ର ଯୋଉ ମାନେ ବିଭିନ୍ନ ଦକ୍ଷତା ଆଉ ସାହସିକତାର ପ୍ରତିପାଦନ କରେ। ତେଣୁ ସେଇ ସବୁ ଯୋଉ ଅଫିସର ମାନଙ୍କୁ ବା ଯୋଉ ଯବାନ ମାନଙ୍କୁ ଏଇ ମେଡାଲ ଦିଆଯାଇଥାଏ, ସେମାନଙ୍କର ଯୋଉ ଅପରେସନ ସମୟରେ ଯୋଉ ପ୍ରକାର କାର୍ଯ୍ୟଦକ୍ଷତା ବା ଯୋଉ ପ୍ରକାର ସିଚୁଏସନ ରେ ସେମାନେ କାମ କରିଛନ୍ତି, ସେଇ ସିଚୁଏସନରେ କେମିତି ସେମାନେ ନିଜକୁ ଦକ୍ଷ ପ୍ରତିପାଦିତ କରିଛନ୍ତି, ତାଙ୍କ ଦକ୍ଷତାକୁ ଦେଖେଇଛନ୍ତି, ସେଇ ଅନୁସାରେ ହିଁ ଏଇ ଚକ୍ର ଆୱାର୍ଡ ଦିଆଯାଏ ବା ଗ୍ୟାଲେଣ୍ଟ୍ରି ଆୱାର୍ଡ ଦିଆଯାଏ। ତେଣୁ ସେଇ ଯୁଦ୍ଧରେ ଏମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିବା ଯୋଗୁଁ ସେମାନଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ ଦିଆଯାଇଥାଏ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ। ତେବେ 36 ବାୟୁବୀରଙ୍କୁ ଦିଆଯିବ ସମ୍ମାନ ଏବଂ ଏମାନେ ଅପରେସନ ସିନ୍ଦୁର ହିରୋ ଅଟନ୍ତି। ଜଣକୁ ଶୌର୍ଯ୍ୟଚକ୍ର ପ୍ରଦାନ କରାଯିବ, 9 ଜଣକୁ ବୀରଚକ୍ର ଏବଂ 26 ଏୟାରମ୍ୟାନକୁ ବାୟୁସେନା ମେଡାଲ ଦିଆଯିବ। ଅପରେସନ ସିନ୍ଦୁରରେ ସାମିଲ ଏହି ବାୟୁସେନା ଅଧିକାରୀଙ୍କୁ ସମ୍ମାନିତ କରାଯିବ। ସାହସିକତା ପାଇଁ 26 ଜଣଙ୍କୁ ଗ୍ୟାଲେଣ୍ଟ୍ରି ପୁରସ୍କାର ଦିଆଯିବ। ଯୁଦ୍ଧ ବିମାନରେ ପାକିସ୍ତାନର ସାମରିକ ଭିତ୍ତିଭୂମିକୁ ଏମାନେ ଟାର୍ଗେଟ କରିଥିଲେ। S-400 air defence system ଜରିଆରେ ଶତ୍ରୁପକ୍ଷଙ୍କ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଥିଲେ।